ବୌଦ୍ଧ ଜିଲ୍ଲାର ସରସରା ଗ୍ରାମ ଭିତରେ ଯାଇଥିବା ସାଗର ନାଳ, ଯାହାକୁ ୱାର୍ଡର ମୁଖ୍ୟ ଡ୍ରେନ୍ ବୋଲି କୁହାଯାଏ। ବହୁବାର ଅଭିଯୋଗ କଲା ପରେ ମଧ୍ୟ ସେହି ଡ୍ରେନ୍କୁ ସଫା କରାଯାଉନଥିଲା। ଅସରାଏ ବର୍ଷା ହେଲେ ଏହି ଡ୍ରେନ୍ରେ ପାଣି ଜମି ରାସ୍ତା ଉପରକୁ ଆସିଯାଇଥାଏ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦୀର୍ଘ ସମୟ ହେବ ଡ୍ରେନ୍ ସଫା କରିବାକୁ ବାରମ୍ବାର ଦାବି କରି ଗଣମାଧ୍ୟମରେ ପ୍ରଚାର କଲେ ମଧ୍ୟ ପ୍ରଶାସନ କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଗତ ବର୍ଷା ସମୟରେ ଏହି ଡ୍ରେନ୍ ପାଣି ଯୋଗୁଁ ବହୁ ପୁରାତନ ବୈଦ୍ୟନାଥ ମନ୍ଦିରର ପାଚେରୀ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ବର୍ତ୍ତମାନ ନୂତନ ସରପଞ୍ଚ ଶ୍ରୀ ହରି ନାୟକ ଓ 4 ନମ୍ବର ସଭ୍ୟ ଅଗସ୍ତ୍ୟ କୁମାର ବିଶି ବର୍ଷା ଆରମ୍ଭ ଆଗରୁ ଏହି ଡ୍ରେନ୍ର ସଫାଇ କାମକୁ ହାତକୁ ନେଇଛନ୍ତି। ଏହାକୁ ଦେଖି ସରସରା ଗ୍ରାମର ଜନସାଧାରଣ ଆଗାମୀ ଦିନରେ ଭଲ କାମ ହେବ ବୋଲି ଆଶା ପ୍ରକଟ କରିଛନ୍ତି।
ଡ୍ରେନ୍ ପ୍ରଶାସନର ଇଏ ଆମର ଇଏ କାଣା କି ୱାର୍ଡ଼ର କୌଣସି ଇଏ ନାଇଁ। ବର୍ଷା ଦିନେ ବହୁତ ପାଣି ଜମିକି ରହୁଛେ, ଯିବା ଆସିବାର 5-6 ଖଣ୍ଡ ଗାଁର ବହୁତ ଅସୁବିଧା ହେଉଛି। ସେଥିଲାଗି ଆଜି 10 ବର୍ଷରେ ଆଜି ଫାଷ୍ଟ କି 4 ନମ୍ବର ୱାର୍ଡ଼ ହିସାବରେ ମୁଇଁ କରେ ଡ୍ରେନ୍ ସଫା। ଆରୁ କେମିତି ସ୍ୱଚ୍ଛ ରହିବା ପରିବେଶ, ସେ ହିସାବରେ କହିବା। କମ୍ପ୍ଲେନ୍ କରୁଥିଲେ, କେହି ଶୁଣୁନଥିଲେ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.